ସମସ୍ତଙ୍କୁ ପ୍ରେଜ ଲର୍ଡ। ପ୍ରଭୁଙ୍କ ମହାନ ଆଉ ପବିତ୍ର ନାମର ଗୌରବ ହେଉ। ଆଜି ଆମମାନଙ୍କ ପୁଣି ଏକ ସାକ୍ଷ୍ୟକୁ ଆପଣଙ୍କ ନିକଟକୁ ଆଣିଛୁ ପ୍ରଭୁଙ୍କ ଗୌରବ ନିମନ୍ତେ। ଆଜି ଆମମାନଙ୍କ ସହିତ ଜଣେ ମା ଅଛନ୍ତି, ସିଏ ବି ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଛନ୍ତି ଆଉ ବିଶ୍ୱାସ କରିଛନ୍ତି, ଆଉ ପ୍ରଭୁ ତାଙ୍କ ଜୀବନରେ କିପରି ଆଶ୍ଚର୍ଯ୍ୟ ଭାବେ କାର୍ଯ୍ୟ କରିଛନ୍ତି ତା ଆଜି ଆମମାନେ ସାକ୍ଷ୍ୟ ଦ୍ୱାରା ଶୁଣିବା। ଆଉ ଏଇ ସାକ୍ଷ୍ୟକୁ ଦୟାକରିକି ବହୁତ ମାତ୍ରାରେ ସେୟାର କରନ୍ତୁ, ଅନ୍ୟମାନଙ୍କ ନିକଟକୁ ପହଞ୍ଚାନ୍ତୁ, ଯେପରି ସମସ୍ତେ ପ୍ରଭୁଙ୍କର ଗୌରବାନ୍ୱିତ କରିବେ ଆଉ ଜାଣିବେ ଯେ ପ୍ରଭୁ କୋଉ ପ୍ରକାର ଅନ୍ୟମାନଙ୍କ ଜୀବନରେ କାର୍ଯ୍ୟ କରୁଛନ୍ତି। ଆସନ୍ତୁ ଡେରି ନକରି ଏ ସାକ୍ଷ୍ୟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବା। ପ୍ରଥମେ ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଗଜି ନାୟକ।
ତ ଯେତେବେଳେ ଆପଣ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିନଥିଲେ, ସେତେବେଳେ ଆପଣ କଣ କଣ କରୁଥିଲେ?
ମୁଁ ଓଡ଼ିଆରେ ଥିଲି। ମୁଁ ଏଇ ଓଷା ଉପାସ କରେ ଆଉ ବାଟରେ ପଣା ଦିଏ। ସକାଳୁ ଉଠିକି ଗାଧେଇ ପାଧେଇକି ପଣା ଦିଏ। ଆଉ ଓଷା ଉପାସ କଲା ଦିନ ଯୋଉ ଗାଧେଇବି ଯାଇକି ମନ୍ଦିରକୁ ଯାଏ।
କୋଉ କୋଉ ଠାକୁର ଆପଣ ପୂଜା କରୁଥିଲେ?
ଆଉ ଇଏ ଶିବ ଠାକୁରଙ୍କୁ ଆଉ ପାର୍ବତୀଙ୍କୁ।
ଆଉ କାହାକୁ ପୂଜା କରୁନଥିଲେ?
ନାଇଁ, ଆଉ କାହାକୁ ନାଇଁ, ଏ ଦି ଜଣଙ୍କୁ ମୁଁ ପୂଜା କରୁଥିଲି।
ମାନେ ବେଶୀ ବେଶୀ ତାଙ୍କୁ ଭକ୍ତି କରୁଥିଲେ, ମାନୁଥିଲେ, ବିଶ୍ୱାସ?
ହଁ, ବେଶୀ ମାନୁଥିଲି ଶିବଙ୍କୁ ଆଉ ମଙ୍ଗଳାଙ୍କୁ।
ତ ଆଉ କଣ କଣ କରନ୍ତି? ମାନେ ଯେମିତିକି ହିନ୍ଦୁ ଧର୍ମରେ ଥିଲାବେଳେ ଆପଣ ବହୁତ ପ୍ରକାର ବାର ମାନନ୍ତି, ଓଷା ଉପାସ
ମୁଁ ଶନିବାର ବାରୁଥିଲି, ଏଇ ସୋମବାର ବାସିଟା କହୁନୁ ହେଟା ବାରୁଥିଲି, ଆଉ ଏଇ ଯୋଡ଼ାକ ଦିନ ବାରୁଥିଲି, ଆଉ ରବିବାର ବି ବାରୁଥିଲି। ସୂର୍ଯ୍ୟ ଦେବତାଙ୍କୁ କହନ୍ତି ଯେ ସୂର୍ଯ୍ୟ ଦେବତା ଆଉ ରବିବାରେ ଉପବାସନା କର, ମୁଁ ସେଠି କରୁଥିଲି।
ତ ଯେତେବେଳେ ସେ ସମୟରେ ସବୁ କରୁଥିଲେ, ତମେ ଏକଲା କରୁଥିଲ ନା ଆହୁରି ଆପଣଙ୍କ ଘରେ ସବୁ?
ନାଇଁ, କେହି ନାଇଁ, ମୁଁ ଏକୁଟିଆ।
ଏକଲା ଏକଲା ବିଶ୍ୱାସ କରୁଥିଲ। ତ ଏମିତି କଣ ହେଲା ଯେ ପ୍ରଭୁ ଯୀଶୁଙ୍କ ପାଖକୁ ଆସିଲେ? କେମିତି ପ୍ରଭୁ ଯୀଶୁଙ୍କ ପରିଚୟକୁ ପାଇଲେ? କେମିତି ଜାଣିଲେ ଯେ ତାଙ୍କ ପାଖକୁ ଆସିଲେ?
କେମିତି କି ମୁଁ ଯାହାକୁ ପୂଜା କରୁଥିଲି ସେଇ ମତେ କହିଲା ଡାକିକି ସେ ମତେ।
ପୂଜା କାହାକୁ କରୁଥିଲେ?
ମୁଁ ମଙ୍ଗଳାଙ୍କୁ ପୂଜା କରୁଥିଲି। ମଙ୍ଗଳାଙ୍କୁ ପୂଜା କରୁଥିଲି। ସିଏ କଣ କଲେ ଆଉ ରାଗିକି ମତେ କହିଲେ ଯେ
କହିଲେ ମାନେ କେମିତି, ସ୍ୱପ୍ନରେ ଦେଖିଲେ ନା?
ସପନରେ କହିଲେ, ସପନେଇକି ମତେ କହିଲେ, ମୋ ଝିଅକୁ କହିଲେ ଯେ ମୁଁ ତମ ଘରେ କାହାକୁ ପାଣି ଦବାକୁ ରଖେଇଦେବିନି, ତୋ ବଂଶ ବୁଡେଇ ଦେବି। ମୋ ବଡ ଝିଅକୁ କହିଲା, ମୋ ସାନ ଝିଅକୁ କହିଲା, ମତେ କହିଲା, ସମସ୍ତିକି ନେଇଗଲା, ବାକି ରହିଗଲି ମୁଁ।
ମାନେ ଯେମିତି ହିନ୍ଦୁ ଧର୍ମରେ କାହା ଦିହରେ ବି ଠାକୁର ଆସନ୍ତି, ଏମିତି ଆସିକି କେବେ କହିଛି?
ନାଇଁ, ସପନେଇକି ସିଏ କହିଲା।
ମାନେ ଗୋଟାଏ କଥା ତିନି ଜଣ ଖଣ୍ଡେ ସ୍ୱପ୍ନ ଦେଖିଲ?
ଦେଖିଲୁ, ଦେଖିକି କହିଲୁ। ସେ କହିଲେ ଯେମିତି ସେ ଚାଲିଗଲେ, ସମସ୍ତେ ଯେମିତି ଚାଲିଗଲେ, ମୁଁ ସେଠୁ କହିଲି ଆଉ ଓଡ଼ିଆକୁ ଡାକିବାରେ ମୋର କିଛି ଲାଭ ନାହିଁ, ଆଉ ତ କେହି ନାହାନ୍ତି, ଓଡ଼ିଆକୁ ଡାକିବି କିଆଁ?
ମାନେ ସେ ଯାହାକୁ ପୂଜା କରୁଥିଲ ମଙ୍ଗଳାଙ୍କୁ, ସିଏ ତିନି ଜଣଙ୍କୁ ସ୍ୱପ୍ନେଇଲା ଅଲଗା ଅଲଗା ଜାଗାରେ। ତାପରେ ଆପଣଙ୍କର ଯୋଉ ଲୋକମାନେ ମଲେ, ମାନେ ମାସେ ଭିତରେ, 2-3 ମାସ ଭିତରେ ମରିଗଲେ ନା କମ ଦିନରେ?
ନାଇଁ, 3 ମାସ ଭିତରେ ସେ ତିନି ମୁଣ୍ଡ ଚାଲିଗଲେ।
ତିନି ଜଣ ଯାକ ମରିଗଲେ, ମାନେ କିଛି କାରଣ ନଥିଲା, ଚୁଛାରେ ମରିଲେ ସବୁ?
ନାଇଁ, କିଛି ନାଇଁ, ଖାଲି କଣ ଝାଡା ବାନ୍ତି ହେଲେ ସେତିକିରେ ଚାଲିଗଲେ।
ତାପରେ ଆପଣଙ୍କର ଆଉ ମାନେ ଯାହାକୁ ପୂଜା କରୁଥିଲେ ସେତିକି ଆଉ ବିଶ୍ୱାସ ରହିଲାନି?
ନାଇଁ, ମୋ ତା ପାଖରେ ଆଉ ମୋର ବିଶ୍ୱାସ ନାହିଁ। ମୁଁ ସେଠୁ ଛାଡ଼ିଦେଲି, ଓଡ଼ିଆ ଛାଡ଼ି ଦେଇକି ସେଠୁ ଦେଖିଲି ଯେମିତି ମୋ ପୁତୁରା ମୋ ଯା ରହୁଛନ୍ତି ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କୁ ବିଶ୍ୱାସ କଲେ ଯୀଶୁଖ୍ରୀଷ୍ଟଙ୍କୁ, ମୁଁ ସେଠୁ ତାଙ୍କରି ସାଥିରେ ରହିଲି।
ତ ଯେତେବେଳେ ସବୁ ଘଟଣା ଘଟିଲା ଯେ ଆପଣଙ୍କ ପରିବାରରେ ଏତେ ବଡ଼ ବଡ଼ ଲୋକ ମରିଗଲେ, ତ ଆପଣ ଯେମିତି କହିଲେ ଯେ ନା ମୁଁ ଅନାଥ ହେଇଗଲି ବୋଲି, ଆଉ କି ସାହାରା ଦେବା ପାଇଁ ନଥିଲେ, ତ ସେତେବେଳେ ସବୁ ଯାହାକୁ ପୂଜା କରୁଥିଲେ, ମାନୁଥିଲେ, ତାଙ୍କ ଉପରୁ ବିଶ୍ୱାସ ଉଠିଗଲା ଯେ ମୁଁ ଆଉ କାହିଁକି ପୂଜା କରିବି ତାଙ୍କ ମାନଙ୍କୁ, ଯେ ଯୋଉଥିପାଇଁ ପୂଜା କରୁଥିଲି ମୋ ପରିବାର ହିଁ ବର୍ବାଦ ହେଇଗଲା, ନଷ୍ଟ ହେଇଗଲା। ତ ସେଇ ସମୟରେ ଆପଣ କହିଲେ ଯେ ନାଇଁ, ମୁଁ ଯୀଶୁଙ୍କୁ ବିଶ୍ୱାସ କରିବି ଯେପରି ପୁତୁରା ମାନେ କରୁଛନ୍ତି। ତ ଯେତେବେଳେ ଆସିଲେ ଗାଁକୁ କି ଆପଣଙ୍କ ଜାଗାରେ ବିଶ୍ୱାସ କଲେ, ତ ଏଇ ଜାଗାରେ ଯୋଉ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ଏମିତି କଣ ଦେଖାଗଲା ଯେ ତମେ କହିଲ ଯେ ମୁଁ ଯୀଶୁଙ୍କୁ ହିଁ ବିଶ୍ୱାସ କରିବି?
ମୋର ଜଣେ ସାନ ଯା ଥିଲା। ମୋ ସାନ ଯା ମତେ ସେଠୁ କହିଲା, ବୁଝେଇଲା ଯେ ଦେଖେ, ପ୍ରଭୁଙ୍କ ପାଖରେ ଆମେ ରହିବା, ତୁ ଆସିକି ରହିଯା, ଆମେ ଏଇଠି ଅଛୁ। ମୋ ପୁଅ ଜେଲରେ ଥିଲା, ଆଉ ମୁଁ ଯାହାକୁ ପୂଜା କରୁଥିଲି 40 ବର୍ଷ ହେଲା, ସିଏ ମୋ ପୁଅକୁ ବାହାର କରିପାଇଲାନି। ମୋ ପୁଅ ମୋ
ସେ 40 ବର୍ଷ ହେଲା ପୂଜା କରୁଥିଲେ?
40 ବର୍ଷ ହେଲା ସେ ପୂଜା କରୁଥିଲା ଯେ ତାକୁ ଡାକିଲା ଯେ ସିଏ ବି ବାହାର କରିପାଇଲାନି। ଆଉ ସିଏ ହେଠୁ କଣ କଲା, ପ୍ରଭୁଙ୍କ ବିଷୟରେ ସପନ ଦେଖିକି ସେ ପ୍ରଭୁଙ୍କୁ ବିଶ୍ୱାସ କଲା। ବିଶ୍ୱାସ କରିକି ପ୍ରାର୍ଥନା କରିବାରେ ତା ପୁଅ ହେଠୁ 3 ମାସ ଠି ବାହାରିକି ଆଇଲା ହାରି।
ଜେଲରୁ ବାହାରିକି ଆସିବାରେ ସିଏ ସେଠୁ ମୋତେ ବୁଝେଇକି କହିଲା, କହିଲା ଦେଖ, ଏମିତିଆ ବଡ଼ କାମଟେ ହେଲା, ପ୍ରଭୁ ମୋର ବଡ଼ କାମ କଲେ, ଏତେ ଟଙ୍କା ଖର୍ଚ୍ଚ କଲି ଯେ ମୋ ପୁଅ ବାହାରି ପାଇଲାନି। ଆଉ ମୁଁ ଏଇ ପ୍ରଭୁଙ୍କୁ ଡାକିବାରେ, ବିଶ୍ୱାସ କରିବାରେ।
ହଁ, ଯୋଉ ଏଇ ସାକ୍ଷ୍ୟଟା ଆପଣମାନେ ମୋ ୟୁଟ୍ୟୁବ ଚ୍ୟାନେଲରେ ଅଛି, ଯୋଉଟା 40 ବର୍ଷ ହେଲା ଜଣେ ମା କେମିତି ବିଶ୍ୱାସ କରୁଥିଲେ ନିଜର ଭଗବାନଙ୍କ ଉପରେ, ଦେବୀ ଦେବତାଙ୍କ ଉପରେ, ତାଙ୍କ ପୁଅକୁ ବାହାର କରିପାରିଲେନି। ଏଇ ସାକ୍ଷ୍ୟଟା ଅଛି, ଆପଣମାନେ ନିଶ୍ଚୟ ଦେଖିବେ।
ସେଇଠୁ ମତେ ଯେ କହିଲା, କହିଲା ନାଇଁ ଲୋ, ତୁ ଏମିତି ରୋଗ ବାଗରେ ଘାଣ୍ଟି ହଉଛୁ, ଆଉ ତୁ ଆହାରି ଆମ ସାଥିରେ ମିଶିକି ପ୍ରଭୁଙ୍କ ପାଖରେ ରହିବୁ, ପ୍ରାର୍ଥନା କରେ, ଭଲରେ ରହିବା। ହେଲେ ମୁଁ ସତକୁ ସତ ଆସିକି ରହିଲି। ତାଙ୍କରି କଥା ମାନିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲି, ପ୍ରଭୁଙ୍କୁ ଡାକିଲି, ବିଶ୍ୱାସ କଲି ପ୍ରଭୁଙ୍କ ପାଖରେ। ସେଠୁ କିଛି ଦିନ ପରେ ମୁଁ ଫେଣି ଏଇ ଜାଗାରୁ ସେଠୁ ଗଲି ହାରି। ଆଉ ଏଇ ଜାଗାରେ ମତେ ସେ ରଖେଇ ଦେଲାନି।
କିଏ?
ଏଇ ସୈତାନ ରଖେଇ ଦେଲାନି।
ମାନେ ଯାହାକୁ ଆପଣ ପୂଜା କରୁଥିଲେ?
ପୂଜା କରୁଥିଲି।
ସିଏ ଏମିତି କଣ କଲା?
ସିଏ ମତେ ଆଇଲା ମାନେ ମତେ ଏଠି ସପନ ଦେଖେଇବ, ମୋ ମୁଣ୍ଡ ବୁଲେଇବ, ମୋ ପେଟ କଣ ହବ, ମତେ ଦୁଷିବ ନାହିଁ, ମତେ ଏମିତି ବାର ବିଘ୍ନ କରେ କରେ ଯେ ମୁଁ ହେଠୁ ବାହାରିକି ପଳାଏ। ଯେମିତି ଗଲି ହାରି ମୁଁ ହେଠୁ ଦିନେ ମୋ ଭାଇ ଛାତ ଉପରେ ବସିକି, ମୁଁ ସବୁଦିନେ ସଞ୍ଜବେଳେ ଅନଲାଇନରେ ପ୍ରାର୍ଥନା କରି କହିକି କାନ୍ଦିଲି, କାନ୍ଦିବି ସବୁଦିନ ସଞ୍ଜବେଳେ, ଦ୍ୱିପହରେ ଏ ପ୍ରାର୍ଥନା କରିବି, କାନ୍ଦିବି, କହିବି ପ୍ରଭୁ ମୁଁ ତମ ମଣ୍ଡଳୀରୁ ବାହାରି ଆଇଲି, କଣ ମୁଁ ବୋଧେ ପାପି କି କଣ ଯେ ବାହାରି ଆଇଲି, ମତେ କାହିଁକି ତମେ ଏଠି ଆଶ୍ରା ଦଉନ? ସମସ୍ତେ ରହିଲେ ତମର ପ୍ରାର୍ଥନା କରୁଛନ୍ତି, ଆଉ ରବିବାରେ ଶୁକ୍ରବାର ମୁଁ ରହିପାରୁନାହିଁ ନା ଜାଣିପାରୁନାହିଁ କିଛି, ମୁଁ ତ ବାକ୍ୟରେ କିଛି ଶୁଣି ପାରୁନାହିଁ, ମୁଁ ଏଠି ଉକୁଟିଆଟି ରହିଲି, ମୁଁ ଜାଣିବି କେମିତି ଆଉ ତମ ବାକ୍ୟ କଥାଟା? ପ୍ରଭୁଙ୍କୁ ହେଠୁ ପ୍ରାର୍ଥନା କରିକି କହିବାରେ ସିଏ ଆଣିକି ମତେ, ମୁଁ ଯେମିତି ଆଶ୍ରା ମାଗିଲି ପ୍ରଭୁଙ୍କୁ, କହିଲି ପ୍ରଭୁ ମତେ ଆଶ୍ରା ଦିଅ ସେଇ ଜାଗାରେ, ତମରି ମଣ୍ଡଳୀରେ ମୁଁ ରହିବି ସବୁଦିନେ। ସେଠୁ ପ୍ରଭୁ ମୋ ନାତୁଣୀକି ଆଣିକି ମୋ ପାଖରେ ଏଠି ଛାଡ଼ିଲେ।
ମାନେ ଆଶ୍ରୟ ମାନେ ଆପଣ ଏପର୍ଯ୍ୟନ୍ତ ଘର ନଥିଲା ଆପଣଙ୍କର?
ନାଇଁ, ଘର ନଥିଲା, ଘର ନଥିଲା। ପ୍ରଭୁଙ୍କୁ ଭାଇ ପ୍ରାର୍ଥନା କରିବାରେ ଗୋଟେ ଇନ୍ଦିରାବାସ ଘର ମୋ ପାଖକୁ ଆଇଲା।
ମାନେ ଯେତେବେଳେ ଆପଣଙ୍କ ପରିବାରରେ ସବୁ ଅସୁବିଧା ହେଲା, ଦୁଃଖ ପରିସ୍ଥିତି ଆସିଲା, ତ ସେଠୁ ଆଉ ରହିଲେନି, ଏଠିକି ଆଇଲାରେ ଯୋଉ ଜାଗାରେ ଆପଣ ପ୍ରାର୍ଥନା କରୁଛନ୍ତି?
ହଁ, ମୁଁ ଯୋଉ ଜାଗାରେ ପ୍ରାର୍ଥନା କରୁଥିଲି, ଏଇ କରୁଛନ୍ତି, ଏଇ ଜାଗାକୁ ମୁଁ ଆଇଲି ହାରି। ଏଇ ଜାଗାକୁ ଆସିକି ରହିକି ପ୍ରାର୍ଥନା କଲି। ପ୍ରାର୍ଥନା କରିକି ପ୍ରଭୁଙ୍କୁ ଡାକିଲି। ଡାକିବାରେ ପ୍ରଭୁ ଏଇ ମଣ୍ଡଳୀରେ, ପବିତ୍ର ମଣ୍ଡଳୀରେ ସେ ସେଠି ମତେ ଆଶ୍ରା ଦେଲେ। ମୁଁ ଏଠି ଆସିକି ରହିଲି ଆଉ ରହିକି ପ୍ରାର୍ଥନା କରୁଛି ପ୍ରଭୁଙ୍କୁ ମୁଁ ବିଶ୍ୱାସ କରିକି ଆଉ।
ତ ଅବିକା ମାନେ ଯେତେବେଳେ ପ୍ରଭୁଙ୍କୁ ବିଶ୍ୱାସ କରିନଥିଲ, ଯେତେ ବର୍ଷ ଆପଣ ମୂର୍ତ୍ତି ପୂଜା କଲ, ଯାହାକୁ ବିଶ୍ୱାସ କରୁଥିଲ ସେ ସମୟରେ, ତ ଯେତେ ବର୍ଷ ପୂଜା କଲ ସେଇ ଜୀବନ ଆଉ ଅବିକା ପ୍ରଭୁଙ୍କୁ ପାଇଛ ସେଇ ଜୀବନ, କିଛି ଫରକ ଦେଖାଯାଉଛି? କିଛି ପରିବର୍ତ୍ତନ ହେଇଛି?
ହଁ, ମୋର ପରିବର୍ତ୍ତନ ହେଇଯାଇଛି। ପ୍ରଭୁ ମୋ ମନ ପରିବର୍ତ୍ତନ କରିଦେଇଛି। ମତେ ସବୁ ତାରୁ ରୋଗରୁ ମତେ ପ୍ରଭୁ ରକ୍ଷା କରିଛନ୍ତି, ଉଦ୍ଧାର କରିଛନ୍ତି।
ଆଉ କିଛି
ଆଉ ଜୀବନରେ ମୋର ବହୁତ ପରିବର୍ତ୍ତନ ହେଇଗଲା। ମୁଁ ଯେତେ ଦୁଃଖ ପାଉଥିଲି, କଷ୍ଟ ପାଉଥିଲି, କାନ୍ଦୁଥିଲି, ବୁଲି ବୁଲିକା କାନ୍ଦୁଥିଲି, ମୋ ପ୍ରଭୁଙ୍କୁ ପାଇଲା ଦିନଠୁ ମୁଁ ଗୋଟେ ଶାନ୍ତିରେ ସୁସ୍ଥରେ ରହିଲି, ଶାନ୍ତିରେ ରହିଲି, ସୁସ୍ଥରେ ରହିଲି।
ତ ଅବିକା ଆପଣ ଜୀବନ ଭଲରେ ଅଛି? ସେବେଠୁ ଅବିକା ବହୁତ ଭଲରେ ଅଛି?
ଅବିକା ଆଗ ପତି ଏଇନୁ ଭଲରେ ମୋ ଜୀବନଟା ଭଲରେ ରହିଛି। ଆମେ ଭଲରେ ବି ଚଳୁଛୁ, ଭଲରେ ରହୁଛୁ।
ତ ପ୍ରଭୁଙ୍କୁ ବିଶ୍ୱାସ କରିବା ପାଇଁ, ମାନେ ଯୀଶୁଙ୍କ ଉପରେ ବିଶ୍ୱାସ କରିବା ପାଇଁ ଆପଣଙ୍କୁ କିଏ ମାନେ ଲାଞ୍ଚ ଦେଇଥିଲା, କିଏ ଡାକିଥିଲା ଯେ ଯୀଶୁଙ୍କୁ ବିଶ୍ୱାସ କର ମୁଁ ପଇସା ଦେଇଦେବି?
ନାଇଁ ନାଇଁ ନାଇଁ, ଆମକୁ କେହି ଲାଞ୍ଚ ଦେଇନାହାନ୍ତି, ଆମକୁ କେହି କହିନାହାନ୍ତି। ଆମେ ପ୍ରଭୁଙ୍କୁ ବିଶ୍ୱାସ କରିକି ଜାଣିଲୁ ଯେ ପ୍ରଭୁଙ୍କୁ ଡାକିଲୁ, ଆମକୁ ସବୁ ତାରେ ପ୍ରଭୁ ସାହାଯ୍ୟ ହେଲେ, ଉଦ୍ଧାର କଲେ, ଆମକୁ ରକ୍ଷା କଲେ, ଆଉ ଆମେ ଦିନକୁ ଦିନ ଆଗକୁ ବଢିଲୁ ବିଶ୍ୱାସରେ।
ତ ଅବିକା ବହୁତ ଭଲରେ ଅଛନ୍ତି?
ଅବିକା ମୁଁ ଏଇନୁ ଭଲରେ ରହିଲୁ, ଭଲରେ ସୁସ୍ଥରେ ରହିଲୁ।
ଆଉ ଅବିକା ଏକେଲା ରହୁଛ ନା ଆଉ କିଏ ରହୁଛନ୍ତି?
ହଁ, ଏବେ ମୋ ନାତୁଣୀ, ନାତୁଣୀର ପୁଅ ଝିଅ ଯୋଡ଼ିଏ, ମୁଁ, ଆମେ ଏଇ ଚାରିଜଣ ରହୁଛୁ।
ତ ସେମାନେ ବିଶ୍ୱାସ କରୁଛନ୍ତି?
ହଁ, ମୋ ନାତୁଣୀ ସିଏ ବି ରହିଲା, ତାକୁ ବି ବିଶ୍ୱାସ ଆଣିକି ପ୍ରଭୁଙ୍କ ପାଖରେ ରଖେଇଲି, ସିଏ ବି ବିଶ୍ୱାସ କରିକି ଡାକୁଛି।
ତ ମତେ ଯେମିତି କହୁଥିଲେ ଯେ ନାଇଁ ଆପଣଙ୍କର ନାତିଙ୍କର ଅସୁବିଧା ହେଇଥିଲା, କେମିତି ପ୍ରଭୁ ଭଲ କଲେ?
ହଁ, ମୋ ନାତିର, ଏଇ ନାତୁଣୀର ପୁଅଟିଏ ତା ପିଙ୍କାରି ବଜଉଥିଲା, ପିଙ୍କାରି ଟିକେ ଢୁକିଦେଲା, ଢୁକିଦେଲା, ପ୍ଲାଷ୍ଟିକଟା ତଣ୍ଟିରେ ନାଖିକି ରହିଲା।
ପ୍ଲାଷ୍ଟିକ ଇଏଟା।
ତଣ୍ଟିରେ ଯଦି ରହିଲା, ସିଏ ଏଠିକି ହେଠିକି ମେଡିକାଲ 2-3 ଦିନ ଯାକ ନେଇକି ଗଲେ, କୋଉଠି ଭଲ ହେଲାନି। ଭୁବନେଶ୍ୱର ଡକ୍ଟର କହିଲା, କହିଲା ଏଇଟା ଅପରେସନ ହବ।
ଅପରେସନ ହବ ଏଇଟା? ଏଇଟା ଏମିତି ବାହାରିଲାନି?
ନାଇଁ, ବାହାରିଲାନି, ଅପରେସନ ହବ ବୋଲି କହିଲା। ଯେମିତି ଫୋନ କରିକି ମତେ କହିଲା, ମୁଁ କାନ୍ଦିକି ଦିନ ଯାକ ସକାଳୁ 9ଟାରୁ ବସିଲି, ଗାଧେଇ ପାଧେଇକି ପ୍ରାର୍ଥନା କଲି ଯେ ମୁଁ କହିଲି ଆଜି ଯେମିତି ଶୁଣିବି ଯେ ଆଉ ତା ତଣ୍ଟିରେ ନାହିଁ କିଛି, ଅପରେସନ ହବ ନାହିଁ। ପ୍ରଭୁ, ଯଦି ମୁଁ ପ୍ରକୃତ ତମକୁ ବିଶ୍ୱାସ କରିକି ଡାକୁଥିବି, ମୁଁ ଏଇ ଖରାରେ ଆଉ ବସିକି ଡାକୁଛି, ତୁମେ ମୋ ଡାକ ଯେମିତି ଶୁଣିବ, ମତେ ଉତ୍ତର ଦବ ଆଉ ଛୁଆଟିକି ତୁମେ ସୁସ୍ଥ କରିବ।
ମାନେ ପିଲା ଛୁଆଟା ଆପଣଙ୍କ ପାଖରେ ନଥିଲା, ସେ ମେଡିକାଲରେ ଥିଲା?
ସେ ମେଡିକାଲରେ ଥିଲା। ମୁଁ ବସିକି ଛାତ ଉପରେ ପ୍ରାର୍ଥନା କରୁଥିଲି। ସେ ମେଡିକାଲରେ ତା ମା ତା ବୋପା ଧରିକି ଥିଲେ। ଆଉ ସିଏ ହେଠୁ ମତେ ଫୋନ କରିକି କହିଲେ ଯେ ଏମିତି ଏମିତି ଡକ୍ଟର କହୁଛି, ଆଉ ଅଧଘଣ୍ଟା ପରେ ଅପରେସନ ହବ ବୋଲି। ମୁଁ ଏ ଅପରେସନ କଥା ଶୁଣିକି ଡରିକି ମୁଁ ପ୍ରାର୍ଥନା କଲି। ମୁଁ ପ୍ରାର୍ଥନା କରିକି କହିଲି, ଯେମିତି 4ଟା ବସିକି ମୁଁ ଶୁଣିବି ଆଉ ଫୋନ ଆସିବ ଯେ ନାଇଁ, ପୁଅ ଭଲ ଅଛି, ଅପରେସନ ହେଲାନି, ପୁଅର ତଣ୍ଟିରୁ ସେଟା ଖସିଗଲା ପେଟକୁ ବୋଲି। ମୁଁ ଜାଣିଲେ ମୁଁ ଏଇ ଯୋଉ ଶୁଣିବି ଯଦି, ମୁଁ ପ୍ରଭୁ ତମକୁ ଧନ୍ୟବାଦ ଦେବି ଆଉ ସାକ୍ଷ୍ୟ ଦେବି, ଯାଇକି ଠିଆ ହେଇକି ମଣ୍ଡଳୀରେ ସାକ୍ଷ୍ୟ ଦେବି। ଶୁଣିଲି ସେଠୁ 4ଟା ବସିକି ଫୋନ ଆସିଲା ଯେ ନାଇଁ, ତଣ୍ଟିରେ ନାହିଁ, ଗଲା ହାଣି ହାରି ଖସିଗଲା ପେଟକୁ, ଆଉ ଝାଡ଼ା ଦୁଆରେ ସବୁ ଟିକି ଟିକି ହେଇକି ବାହାରି ପଇଲା।
ଆଉ ଅପରେସନ ହେଲାନି?
ନାଇଁ, ଆଉ ଅପରେସନ ହେଲାନି। ହେଇ ପେଟ ଭିତରକୁ ତଣ୍ଟିକି ଗଲା ହାରି, ତଣ୍ଟିରୁ ପେଟ ଭିତରକୁ ଝାଡ଼ା ଦିହରେ ସବୁ ଟିକି ଟିକି ହେଇକି ଝାଡ଼ା ଦିହରେ ବାହାରି ପଇଲା। ଆଉ ସେ ଝାଡ଼ା ପରୀକ୍ଷା କଲେ ଯେ ଦେଖିଲେ ଯେ ବାହାରିଲା। ବାହାରିଲା ଯେମିତି, ସେଇଠୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ଫୋନ କଲେ ଯେମିତି ମତେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ବିଶ୍ୱାସ କରିକି ମୁଁ ଆଗକୁ ବଢୁଛି, ପ୍ରଭୁଙ୍କ ପାଖରେ ରହିଲି। ଆଉ ଆମେ ରହିଲୁ ମୋ ଆଇ ନାତୁଣୀ ଦିହିଙ୍କ ଯାକ ଆଉ।
ତ ଅବିକା କିଛି ଅସୁବିଧା ନାହିଁ, ପ୍ରଭୁଙ୍କ ପାଖରେ ଅଛ, ପ୍ରଭୁ ଆପଣଙ୍କ ଦାୟିତ୍ୱ ନଉଛନ୍ତି ସମସ୍ତ ପ୍ରକାର ଅସୁବିଧାରୁ।
ସମସ୍ତେ ଆମେ ଭଲରେ ରହିଛୁ। ଯଦି ପିଲାଙ୍କର ଜ୍ୱର ଟିକେ ହେଲା, ମୁଁ ଯଦି ବସିକି ପ୍ରାର୍ଥନା କରିଦେବି, ପ୍ରଭୁ, ଆମର ତ କେହି ନୁକ ବଳ ନାହାନ୍ତି, ଆମ ହାତରେ ତ ପଇସା ନାହିଁ ପ୍ରଭୁ, ଆଉ ଆମେ ତ ମାଇପି ଝିଅ ଯୋଡ଼ିଏ ଆଇ ନାତୁଣୀ, ତୁମେ ଆମକୁ ସାହାଯ୍ୟ କର ପ୍ରଭୁ। ତୁମେ ହିଁ ସାହାଯ୍ୟ କଲେ ପ୍ରଭୁ ଏ ଛୁଆ ଯୋଡ଼ିକ ଯାକ ସୁସ୍ଥ ହେଇଯିବେ। କୋଉଠୁ ଆମେ ଟଙ୍କା ପଇସା ଆଣିବୁ? ଆମର ତ ରୋଜଗାର ନାହିଁ କିଛି, କୋଉଠୁ ଆଣିବୁ ଯେ ମେଡିକାଲ ନେଇକି ଯିମୁ? ପ୍ରଭୁ, ତୁମେ ହିଁ ସୁସ୍ଥ କରିବ। ସିଏ ପ୍ରଭୁଙ୍କ ଦୟାରେ ପ୍ରଭୁ ସାହାଯ୍ୟ କରିବେ, ସୁସ୍ଥ ହେଇଯିବେ ପିଲା, ଭଲରେ ରହିଲେ ଆଉ କିଛି ଅସୁବିଧା ପିଲାଙ୍କର ହଉନାହିଁ।
ଆଚ୍ଛା, ହଉ, ପ୍ରଭୁଙ୍କ ଗୌରବ ହେଉ। ଧନ୍ୟବାଦ ମା, ଆପଣ ସାକ୍ଷ୍ୟ ଦେଇଛନ୍ତି ଆଉ ପ୍ରଭୁଙ୍କ ଗୌରବ ନିମନ୍ତେ। ତ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ ଯେ ମାଙ୍କ ଜୀବନରେ ପ୍ରଭୁ କେମିତି କାର୍ଯ୍ୟ କଲେ ଆଉ ପ୍ରଭୁ ତାଙ୍କୁ କେମିତି ଏକ ନୂତନ ଜୀବନ ଦେଲେ, କେମିତି ଆହ୍ୱାନ କଲେ ତାଙ୍କ ନିକଟକୁ, କେମିତି ପରିବର୍ତ୍ତନ କଲେ, ସେ ଆଗରୁ କେମିତି ଥିଲେ ଆଉ ଅବିକା ସେ କେମିତି ଅଛନ୍ତି, ଆପଣମାନେ ସାକ୍ଷ୍ୟରେ ଶୁଣିପାରୁଥିବେ ନିଶ୍ଚୟ। ପ୍ରଭୁ ଯେ ତାଙ୍କୁ ଅନୁଗ୍ରହ କରିଛନ୍ତି, ଦୟା କରିଛନ୍ତି, ତାଙ୍କ ସହବର୍ତ୍ତୀ ପରମେଶ୍ୱର ଅଟନ୍ତି। ତ ଏଇ ସାକ୍ଷ୍ୟକୁ ଦୟାକରିକି ସମସ୍ତଙ୍କ ନିକଟକୁ ପହଞ୍ଚାନ୍ତୁ, ଯେପରି ସମସ୍ତେ ଜାଣନ୍ତୁ ଯେ ଆମମାନଙ୍କର ପ୍ରଭୁ ଯୀଶୁ ଯେ କୋଉ ପ୍ରକାର ଆମମାନଙ୍କ ଜୀବନରେ କାମ କରନ୍ତି। କେବଳ ଆମମାନଙ୍କର ନୁହଁ, ଅବିଶ୍ୱାସୀ ଭାଇ ଭଉଣୀମାନଙ୍କ ନିକଟରେ ବି ପ୍ରଭୁ କେମିତି ଦୟା କରନ୍ତି, ତାଙ୍କମାନଙ୍କୁ କେମିତି ଆହ୍ୱାନ କରନ୍ତି ଆଉ କେମିତି ପ୍ରଭୁଙ୍କ ପାଖକୁ ସମସ୍ତେ ଆସନ୍ତି, ଏଇଟା ସମସ୍ତେ ଜାଣନ୍ତୁ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛ, ସେଥିପାଇଁ ଧନ୍ୟବାଦ। ଆଉ ନିଶ୍ଚୟ ଆଉ ଗୋଟେ ସାକ୍ଷ୍ୟ ସହିତ ଆପଣଙ୍କ ନିକଟକୁ ମୁଁ ଆସିବି, ଆଉ ପ୍ରଭୁଙ୍କ ଗୌରବ ନିମନ୍ତେ କେବଳ।